ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତେ ଯାମାନେ ଡିସାଇଡ଼୍ କଲୁ ଯିବା ଗଡ଼ମାଣିତି ରାମଚଣ୍ଡୀ ବୁଲିବା ପାଇଁ। ତ ଦଶହରାଟା ଆମେ ଖୁବ୍ ଏନ୍ଜୟ କରୁଛୁ, ଖୁବ୍ ମଜାମସ୍ତି କରୁଛୁ। ତ ଆମେ ସମସ୍ତେ ପୁତୁରା, ଝିଆରୀ, ନାତୁଣୀ ସମସ୍ତେ ମିଶିକି ଆମେ ଗଡ଼ମାଣିତି ରାମଚଣ୍ଡୀ ଯିବୁ। ତା ପୂର୍ବରୁ ଘରେ ଆମର କ'ଣ କ'ଣ ଘଟୁଛି, ଆମେ କେମିତି କ'ଣ ଟିଫିନ୍ ଖାଉଛୁ, ଟିଫିନ୍ ଖାଇକି ବାହାରକୁ ଯିବୁ, ବାହାରେ ବୁଲାବୁଲି କରିକି ଆସିବୁ, ସେସବୁ ବ୍ଲଗ୍ସ ମାଧ୍ୟମରେ ଦେଖିବେ। ଚାଲନ୍ତୁ ଯିବା। ଖିଆ ଚାଲିଛି। ଆଜି କ'ଣ ଖାଲି ନାଲି ନାଲି?
ଆମର କ'ଣ ବ୍ଲଗ ହଉଛି, ଜଳଖିଆ ଦିଆ ହଉଛି, ଲଲିର ବ୍ଲଗ ହଉଛି ହେଲା। ହଁ, ହଉ, ରଖୁଛି ହେଲା, ପଛରେ କଥା ହବା। ହଁ, ବାଏ।
ସେ ଚଲେଇଛି, ତାର ସେ ଚଲେଇଛି, ମୁଁ ଇଆଡ଼େ ଉଠିଛି, ତାର ସେ ଉପରକୁ ଉଠିକି।
ଆଜି କ'ଣ ସମସ୍ତେ ପିନ୍ଧିଛନ୍ତି ନାଲି ମେରୁନ୍, ମୁଁ କିଛି ବୁଝିପାରୁନି। ଦେଖୁନ।
ଆଜି ହେଲା
ଏଇଠି ଦେଖ, ଦେଖ, ରେଡ୍ ଦେଖ, ଦେଖ, ପୁରା ରେଡ୍।
ଆଜି ସବୁ ମା ମଙ୍ଗଳା ହେଇଛନ୍ତି।
ମୁଁ ଖାଲି ଟିକେ ଅରେଞ୍ଜ ପିନ୍ଧିଦେଇଛି।
ନାଇଁ ତ, ଚଳିଯିବ, ସେ ପାଖାପାଖି କଲା।
ଏଇ ସମସ୍ତେ ଆଜି ନାଲି ମେରୁନୁ। ଖାଇଦିଅ, ଖାଇଦିଅ, ରସମଲେଇ ଲିମା ଖା।
ଆମର ଏଥର ଫୁଲ ଏନ୍ଜୟ ହଉଛି ଦଶହରା।
ଯେ ଏନ୍ଜୟ ହେଉଛି। ଆଜି କ'ଣ କୁଆଡ଼େ ଯିବ ବୋଲି କହୁଥିଲ?
ଆଜି ଆମେ ଯିବୁ ଗଡ଼ମାଣିତ୍ରୀ ରାମଚଣ୍ଡୀ। ବର୍ତ୍ତମାନ ଚାଲିଛି ତା ପୂର୍ବ ପ୍ରସ୍ତୁତି। ତାପରେ ଖାଇବା ପରେ ବାହାରିବୁ ସବୁ ପେଣ୍ଟି ନେଇକି।
ଆଉ ସମସ୍ତେ ବା ନୂଆ ଡ୍ରେସ୍ କ'ଣ ପିନ୍ଧିବ?
ହଁ, ଆଜି ସମସ୍ତେ ନୂଆ ଡ୍ରେସ୍ ପିନ୍ଧି ବାହାରିବୁ।
ହଉ।
ଆଉ ପୁଣି ସେଇଠୁ
ସେଇଠି ସବୁ କ'ଣ ହବ, କେମିତି କ'ଣ ମାଆଙ୍କ ମନ୍ଦିର ସବୁ ଦେଖେଇବା। ଆଉ କେମିତି ରାସ୍ତାରେ ମଜା କଲେ, ଗୁପଚୁପ ଖାଇବା ରାସ୍ତାରେ ଟିକେ ହେଲା, ଆଉ ତାପରେ ଲଞ୍ଚ କରିକି ଘରକୁ ଫେରିବା ଆଉ।
ଯିବା। ବର୍ତ୍ତମାନ ତୁ
ହଉ, ଯାଉଛି।
ଲଞ୍ଚଟା ଘରେ ଆସି
କ'ଣ ହେଲା?
ଲଞ୍ଚଟା ଘରେ କରାହବ।
ଆଚ୍ଛା।
କାଲି ସବୁ ଖାଇ ଆଜି ଆଉ ମନ୍ଦିର ଖାଇବା ଟିକେ ଭଲ।
ଆଉ ନାଇଁ, ଦେହକୁ ବି ହିତ, ବାହାର ଖାଇବା କାହିଁ ଖାଇବା?
ପଖାଳ ହବ।
ଘରେ ଆସିକି ଖାଇବା।
ଭଜା ଭଜି ହବ, ଖିଆ ହବ।
ଠିକ୍ ଅଛି।
ଭଜାଟେ ହବ।
ଦହି ପଖାଳ, ଭଜା ଭଜି ହବ।
ଭଜାଟେ ହବ, ପଖାଳ ଟିକେ ହବ।
ହଉ।
ହଁ, ଆମେ ଖାଇଲୁଣି।
ରସମଲେଇ। ବଢ଼ିଆ ଉପମା, ଇଟଲି ବଢ଼ିଆ ଲାଗୁଛି।
ସବୁ ବଢ଼ିଆ ହେଇଛି।
ହଉ, ଋତୁନାନୀ ଆମର ରେଡ଼ି ହେଉଛନ୍ତି, ମୁଁ ଦେଖାଉଛି ମିରରରେ।
ରେଡ଼ି।
ନୂଆ ଡ୍ରେସ୍ ପୁରା ପିନ୍ଧିଛନ୍ତି। ଆଜି ଆମେ ସମସ୍ତେ ନୂଆ ପିନ୍ଧିକି ଯିବା। ହେଉଛି ତ ଖାଲି ଲିପଷ୍ଟିକ୍ଟା ଲାଗିବ, ଆଉ କ'ଣ ଅଛି? ହଉ।
କହୁଛନ୍ତି ସେୟା କରିବା ଆଉ।
ହଉ, ଚାଲ ଚାଲ, ଯିବା ଜଲ୍ଦି। ଆ ସାନ୍, ତୁ କାହିଁ ଯିବୁନି?
ଇଚ୍ଛା ନାହିଁ।
କ'ଣ ପାଇଁ ଇଚ୍ଛା ନାହିଁ ମ? ଦଶହରାରେ ବୁଲିବାନି?
ବୁଲିବା ଆଉ।
ଆଉ ତ ଆମ ରିଲ୍ସଟା କିଏ କରିବ?
ଏ କାହାକୁ ଦେଇଦବ।
ରିତୁରାନୀ ଆଗେ ଆଗେ ମାଡ଼ି ଯାଉଛନ୍ତି। ଚାଲ ଚାଲ ଲିମା, ଚାଲ।
ଆମମାନଙ୍କ ସହିତ ବୁଲିବାକୁ ଯିବେ ସବୁ। ହଁ, ଚାଲ ଟିକେ।
ଗୁପଚୁପ ଖାଇବା, ଚାଲ ଚାଲ, ଗୁପଚୁପ ଖାଇବା।
କାନ୍ଧରେ ପକା, ଖାଇବନି, କାନ୍ଧରେ ପକା।
ସାନ୍ ଯିବନି ବୋଲି କହିଲା, ପୁଣି ଦେଖୁନ କେମିତି ଆସିଛି। ଏ ସୋନୁ ତାକୁ ଭିଡ଼ିକି ନେଇକି ଆସିଛି। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗଡ଼ମାଣିତି ରାମଚଣ୍ଡୀ। ଦେଖନ୍ତୁ କି ସୁନ୍ଦର ଜାଗା। ଦେଖନ୍ତୁ ଜାଗା ହେଇଛି। ଏଇଟା ହେଉଛି ଗଡ଼ମାଣିତି ରାମଚଣ୍ଡୀ। ଦେଖନ୍ତୁ, ଦୀପ କିଣାଯିବ। ଚାଲ ଯିବା, ଚାଲ ମନ୍ଦିର, ଚାଲ ମନ୍ଦିର ଯିବା।
ବଳଦଟା ଯିବ, ତାପରେ ବାଘ ଯାତ୍ରା ହେଇକି ବାଘ ବଳଦ ଦେଖ ଏଇଠି, ଏମିତି ଏଇଠି ଦେଖ, ସେଠି ଏଇଠି।
ଆଚ୍ଛା, ବାଘ ବଳଦ ହଳ, ମା ରାମଚଣ୍ଡୀ।
ମାମୁନୁ ଚାନ୍ ହସାରେ।
ଚାଲ ସନା, ଆରେ ଆରେ, ମୋ ପିଲାଟା ମନା କରୁଥିଲା ଆସିବନି ବୋଲି, ଆଜି ଆସିଛି। ଖାଲି ଗ୍ରୀନ୍ ଗ୍ରୀନ୍ ସମସ୍ତେ ପିନ୍ଧିଛ ନାଇଁ?
ହଁ।
ପଥରରେ ମାଙ୍କ ମୂର୍ତ୍ତି ତିଆରି ହେଇଛି।
ଚନ୍ଦନ ନୈବେଦ୍ୟଂ ସମର୍ପୟାମି। ଓಂ ପୁଷ୍ପାଣି ଚନ୍ଦନ ମାଲୋ ଭକ୍ତର
ଯାହା ବଢିଲେ ସେତିକି ବଢିକି ରହିଲେ, ଯାହା ହେଲା ପରେ ସେତିକି ରହିଗଲେ ପୁରା।
ଏଇଟା କଣ ପାହାଡ଼ରେ ହେଇଛି ନା ଥିଲା?
ପଥରରେ ମାଙ୍କ ମୂର୍ତ୍ତିଟେ ହେଇଛି, ମାଙ୍କ ପଥରରେ କଲର।
ପଥର ବଢିକି।
ପଥରଟା ବଢିକି ଗଛଟା ଗଛ ମୂଳରେ।
ନାଇଁ ମା, ପଥର ପୁରା ବଢିଲେ, ପଥର ବଢିକି ସେ ବହୁତ ଉଚ୍ଚକୁ ଗଲେ। ପୂଜାରୀ ନନା କହିଲେ କି ମୁଁ ଆଉ ଏତେ ଉଚ୍ଚକୁ ବଢିଲେ କେମିତି ପୂଜା କରିବି? ସେଥିପାଇଁ ସେତିକିରେ ରହିଲେ ମା।
ଓହୋ, ଆହୁରି ଉଚ୍ଚାରେ ହେଲେ ବି କେମିତି?
ଚାପୁଡ଼ାଏ ଦେଲେ ଅଭିମାନ।
ଆଚ୍ଛା।
ତା ଦେହରୁ ଇଏ ଛାଡ଼ି ହେଇକି
ହୁଁ।
କଣ ଲିମା କହୁଛୁ?
ପଥର ଉପରେ ଦେଖୁନାହାନ୍ତି କେମିତି ପଥର ଉପରେ ମାନେ ବଢି ବଢି ପଥର ଏମିତି।
ସେଇ ଯୋଉ ତଳେ ମାଙ୍କର ଅଧା ଯାଏଁ ଯୋଉ ଅଳ୍ପ ଯାଏଁ କାମ ହେଇଛି, ସେଇ ପଥରଟା ଏତେ ଉଚ୍ଚାରେ ପୂଜା ବି କେମିତି ହବ? ସେଇଥିପାଇଁ ଏଇ ଗୋଟେ ଉପରୁ ତଳ ଯାଏଁ ଗୋଟେ ପଥର, ଏଇ ପଥରରେ ପ୍ରଥମରୁ ଯେତିକି ଅଧା ଅଳ୍ପ ଯାଏଁ ମାଙ୍କର ପୂଜା ହେଉଛି, ଆଉ ବାକି ତକ ପଥର ଉପରକୁ ଯାଇଛି। ଭାଇନା କହିବା କଥା, ପୂଜା ଏଇ ତଳୁ ଯେତିକି ଯାଏଁ ହାତ ପାଇବ ସେଇ ଯାଏଁ ତ ପୂଜା ହେବ, ଆଉ ତ ଉପରକୁ ପୂଜା କରିବାକୁ ହାତ ପାଇବନି। ତେଣୁ ମାଆଙ୍କୁ ଏତିକିରେ ରଖାଗଲା। ଦେଖନ୍ତୁ, ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଜାଗାରେ ମା ଅଛନ୍ତି। ହଁ, ଯିବା ଯିବା, ଉପରକୁ ଯିବା, ଉପରକୁ ଯିବା।
ତମକୁ ତ କହିଲି ନା, କୈଳାସ ପର୍ବତ ବି ପଳେଇବ ବ୍ଲଗ କରି। ହାଇ ଗାଇସ୍, ଚାଲ ଆମେ କୈଳାସ ପର୍ବତ ଯିବା। ଯୁଆଡେ ଗଲେ ଯିବ ବ୍ଲଗ। ତତେ ମନକୁ ପାଇଲାନି।
ଆଉ କ'ଣ ମୁଆଁ ଖାଉଛ? ଠାକୁରଙ୍କ ମୁଆଁ କେମିତି ଲାଗୁଛି?
ବଢିଆ ହେଇଛି। ବହୁତ ଭଲ ଲାଗୁଛି।
ଠାକୁରଙ୍କୁ ପଚାର, ଠାକୁରଙ୍କୁ କେମିତି ଲାଗୁଛି ତାଙ୍କର ବ୍ଲଗ।
ଶଙ୍ଖା ପିନ୍ଧିଲୁ, ସିନ୍ଦୁର ଲଗେଇଲୁ, ମୁଆଁ ଖାଉଛୁ।
ନାଇଁ, ନାଇଁ।
ତାପରେ
ମୁଁ ନଡ଼ିଆ ଖାଇଲାଣି।
ନଡ଼ିଆ।
ତୋର ଏଠିକି ଆସିବା କେତେ କେତେ ଥର ହେଲାଣି?
ନଡ଼ିଆ ଟିକେ ଛଡେଇକି।
ଏ ଘରେ ମୁଁ ଖାଇବି ନଡ଼ିଆ।
ଏଇଟାକୁ ମିଶେଇକି 10 ଥର।
10 ଥର ସେ ଆସିଲାଣି।
ସେ 10 ଥର ଆସିଲାଣି, ଆମକୁ ଥରେ ଏପର୍ଯ୍ୟନ୍ତ ଆଣିନ।
ତମେ ଆଜି କହିଲ ପାଖରେ କୋଉଠି ଅଛି, ମୋ ସାଙ୍ଗେ ସାଙ୍ଗେ ମୋ ପାଟିରୁ ଏଇଠି ବାହାରିଲା।
ସତରେ ଲଲି ଯୋଗୁ ଆମେ ଏପଟକୁ ଆସିଲୁ, ଆଜି ଦର୍ଶନ ମିଳିଲା। ଧନ୍ୟବାଦ ସେଥିପାଇଁ।
ଆଉ ଯିଏ ଚଲେଇକି ଆଇଲା।
ଆଉ ଡବଲ ଧନ୍ୟବାଦ, ଡବଲ ଧନ୍ୟବାଦ।
ସିନ୍ଦୁର ଭିଜିବି ଯାଇ।
ଏପଟେ ଯିବେ ଉପରକୁ ରାସ୍ତା, ଉପରକୁ ଯିବା ରାସ୍ତା ଏପଟେ। ଏଇପଟେ ତ ଯିବା ସୋନୁ?
ଏଇପଟେ।
ଏଇପଟେ ଉପରକୁ।
ଲିମାଲା ସେ ରଡ଼ି ଛାଡ଼ିଲାଣି।
କ୍ୟାମେରାଟା ଆଉ ଆଗକୁ ଆଣିକି ଆସ। ହଁ।
ଆମେ ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିସାରିଲୁ, ଏବେ ଯାଉଛୁ ଘରକୁ। ଲିମା କହୁଥିଲା ବଳଦ ପାଖରେ ଫଟୋ ଉଠେ। ଶୁଣ ଶୁଣ, ଆସୁ।
ବଳଦ ଚାଷୀ ବିଲକୁ ହଳ ନେଇକି ଯାଇଥିଲା। ବାଘ ଖାଇଦେଲା ତା ବଳଦକୁ। ବଳଦକୁ ବାଘ ଯେମିତି ଖାଇଦେଲା, ସେ ଚାଷୀ ଅଧା ବାଟରେ ଅଟକିଗଲା। ଡାକିଲା, ମା, କେମିତି ହଳ କରିବି? ବାଘ ତ ବଳଦକୁ ଖାଇଦେଲା। ସେଥିପାଇଁ ମା କହିଲେ, ହଉ, ତୁ ଆର ଆଉ ତା ପରଦିନ ଆଣିକି ଆସିବୁ ବଳଦ, ହଳ କରିବୁ। ଆଉ ତା ପରଦିନ ଆଣିକି ଆସିଲା ବେଳକୁ ସେମିତି ଖାଲି ଲଙ୍ଗଳ ଆଣିକି ଆସିଲା। ବାଘ ଅଟୋମେଟିକ୍ ମାନେ ମା ପଠେଇଲେ, ସେମିତି ହଳ ହେଲା। ଆଉ ବାଘ ବଳଦ ଆଉ।
ସେଇ ଦିନଠୁ ଏଇ ପ୍ରଥାଟା ରହିଛି।
ପ୍ରଥାଟା ଚାଲିଛି, ବାଘ ବଳଦ ହଳ।
ବାଘ ବଳଦ ହଳ। ଗୁପଚୁପ କାହିଁ ଯେ? ତୁ ସକାଳେ କ'ଣ ଖାଇନଥିଲୁ?
ମନ ଦୁଃଖ, ପାମ୍ପଡ଼ି ଚାଟରେ କାମ ଚଳେଇବା ଆଉ।
ଆଉ ପାମ୍ପଡ଼ି ଚାଟଟା କ'ଣ ଖରାପ ଜିନିଷ? ପାମ୍ପଡ଼ି ଚାଟ ଖାଇବା ଆଉ।
ଟେଷ୍ଟ କଣ ପାମ୍ପଡ଼ି ଚାଟ ଦେଇପାରିବ?
ହଉ, ଚାଲ ଯିବା, ଚାଲ।
ସ୍କ୍ରିପ୍ଟ ବାହାର ହେଇଗଲା।
ହଁ, ବାହାର ହେଇଗଲା ମାନେ କୋଉଥିପାଇଁ କହିଲୁ?
ଯୋଉ ସ୍କ୍ରିପ୍ଟ ବନା ହେଇଥିଲା ଗୁପଚୁପ ନାଇଁ ପାମ୍ପୁଡ଼ି ଚାଟ କହିବୁ।
ହଁ, ସେଇଥିପାଇଁ ମାମା ଆଜି ଟିଫିନ ଖାଇନି, ଗୁପଚୁପ ଖାଇବ ବୋଲି। ଆଜି କ'ଣ ଆମେ ଗ୍ରୀନ୍ ଗ୍ରୀନ୍, ତୁ ଗ୍ରୀନ୍, ଭାଉଜ ଗ୍ରୀନ୍, ତୋ ମାମା ଗ୍ରୀନ୍। ଆଉ ଆମର ଗୋଟେ ପ୍ଲସ୍ ପଏଣ୍ଟ ହେଇଛି, କ'ଣ କହିଲୁ? ପିନ୍ଧିଛୁ ହ୍ୱାଇଟ୍ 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 ଚୁନି, ହ୍ୱାଇଟ୍ ଲେଗିନ୍ସ, ଏଠି ହ୍ୱାଇଟ୍ ଗ୍ରୀନ୍, ହ୍ୱାଇଟ୍ ଗ୍ରୀନ୍। ସକାଳେ ରେଡ୍ ମେରୁନ୍ ଥିଲା, ଏବେ ହ୍ୱାଇଟ୍ ଗ୍ରୀନ୍।
ଏଇଠି ସମସ୍ତେ ଆମେ ଠିଆ ହେଇଯିବା, କାହାକୁ ଗୋଟେ କହିଦେବା।
ଲୁଣଟା। ରୁବି ଆଗ ଖାଉ, ସେ ଗୁପଚୁପ ଭାବିକି ଏଇଟା ଖାଇଦଉ। ଭାବିବେ, ଭାବିଲେ ହେଇଯିବନି।
ନାଇଁ, ତମର ସେଟା ବୋଧେ ଅଧା
ରାସ୍ତାରେ ଯାଇକି ବାଟରେ ଠିଆ ହେଇଥିବ, ଗୁପଚୁପଟା ଖାଇବ, ତା ମଜା ଆଉ କିଏ ଦେଇପାରିବନି। ଲିମା, କେମିତି ଲାଗୁଛି ତୋତେ? ଖାଇକି ଦେଖେ।
ଟେଷ୍ଟ ଅଛି ଯେ।
ହଁ।
ଗୁପଚୁପ ଖଟା ପାଣି ଅଲଗା।
ହଁ, ସେ ଗୁପଚୁପ ଭାବିକି ଖାଇଦିଅ ନା ରେ ସାନ। ତୁ ଆସିବୁନି ବୋଲି କହୁଥିଲୁ, କ'ଣ ହେଲା? ଗୁପଚୁପ ତ ଏଇଠି ମିଳିଲାନି, ଆଉ କ'ଣ?
ମୋର କଣ ଅଛି, ଯାହା ମିଳିଲା ଖାଇବି।
ହଉ। ମିତୁ ନାନୀ, କ'ଣ କେମିତି ଲାଗୁଛି କୁହ?
ବଢିଆ ଲାଗୁଛି, ମୁଁ କେବେ ଖାଇନି।
ଖାଅ ଖାଅ।
କିନ୍ତୁ ଖାଲି ଟିକେ କଲର ଦିଆହେଇଛି।
ବଢିଆ ପଡ଼ିଛି, ବଢିଆ ଭଲ କଲର ବନେଇଲା ତ ମୁଁ ଦେଖିଛି।
ବଢିଆ ହେଇଛି। ଖାଇଦେଲୁ, ଚିପିଯିବ, ପଡ଼ିଯିବ।
ଖାଅ। ହଁ, କଥା ହେଇ ଖାଅ, ସିଆଡ଼େ ଚାଁ।
କୁକୁର ମୁହଁ ମାରିଦବ।
ହଁ ସାର୍।
ଏ ସେତିକି ତ ସେ ତାର ଖାଇବ ଏନ୍ଜୟ କରିକି। ହଁ, ହେଇଗଲା। ତୁ ଆମର ଖା।
ଦୋକାନରୁ ତାଙ୍କ ଚାଙ୍ଗୁଡ଼ି ନେଇକି ଯାଇଥିଲୁ ପୂଜା କରିବା ପାଇଁ। ତ ସେଇଟା ଆମେ ବାଟରେ ଆସିଲା ବେଳେ, ପାହାଚରୁ ଓହ୍ଲେଇଲା ବେଳେ ରିଲ୍ସଟା କରୁଥିଲୁ। ତ ସେ ରିଲ୍ସ କଲାବେଳେ ସେ ସାଇଡ଼୍ରେ ତାଙ୍କ ଚାଙ୍ଗୁଡ଼ିଟା ଛାଡ଼ି ଆସିଛୁ, ତ ମନେ ହିଁ ନାହିଁ। ଆମେ ଏବେ ବାହାରିଲା ବେଳକୁ ସେ କହିଲେ ଯେ ଆମ ଚାଙ୍ଗୁଡ଼ି କାହିଁ? ଆମେ କହିଲୁ ଯାଇ ନେଇ ଆସିଛୁ। ସାନ୍ ଦୌଡ଼ିକି ଯାଇଛି, ନେଇକି ଆସିବ ହେଲେ ଫୁଲ ଚାଙ୍ଗୁଡ଼ି। ଏତେ ସୁନ୍ଦର ଭିଉ ଦେଖନ୍ତୁ, ଏତେ ବଢ଼ିଆ ଲାଗୁଛି। କାହିଁ ଏତେ ଡେରି ହେଲାଣି, ପାଇଲା କି ନାହିଁ ଦେଖିବା ପାଇଁ।
ଆସିଲା କାଇଁ କାଇଁ? ହଁ, ଆସିଲା। ସୋନୁ ଯାଉଥିଲା, ଦେଖିଲା ଯେମିତି ସାନ୍ ଆସିଛି, ଫେରି ଆସିଲା।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।